କମଳ ଯୋଉଟା ଶୀତ ଦିନେ ଘୋରି ହୁଅନ୍ତି କ'ଣ?
ସେଇଟା।
ବୁଝିପାରୁନି କ'ଣ ବୁଢ଼ା।
ସେଇ କମଳ କଥା ମଞ୍ଚ ଉପରେ ପଡିଛି।
ଆଉ
ଦେଖେ ତାକୁ।
ଆରେ କମଳ ବୋଲନ୍ତେ ପଦ୍ମ।
ପଦ୍ମ।
ଘୋଡ଼ି ହବା କମଳ କଥା ପଡିନି।
ନାଇଁ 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 ନାଇଁ, ପଦ୍ମର ବନ୍ଧୁ ସୂର୍ଯ୍ୟ।
ସୂର୍ଯ୍ୟ କମଳ ବନ୍ଧୁ ବଂଶ।
ଆଜ୍ଞା।
ସୂର୍ଯ୍ୟ ବଂଶ।
ହଁ।
ଦଶ ଚନ୍ଦନ ଶିଷ୍ୟ। ତାର ସୂର୍ଯ୍ୟ ବଂଶରେ ଜାତ ହେଲେ ହେଉଛନ୍ତି ଆଜ୍ଞା ଦଶ ଚନ୍ଦନ ଶିଷ୍ୟ।
ଶିଷ୍ୟ।
ଦଶ କହିଲେ ଦଶ।
ଦଶ।
ଚନ୍ଦନ କହିଲେ ରଥ।
ରଥ।
ଦଶ ପାଖରେ ରଥ ଯୁକ୍ତ କଲେ।
ଦଶରଥ, ଦଶରଥ।
ଦଶରଥ।
ବାବା।
ସୂର୍ଯ୍ୟ ବଂଶରେ ଜାତ ହେଲା ଆଜ୍ଞା ରାଜା ଦଶରଥ।
ଦଶରଥ।
ଶିଷ୍ୟ ବୋଲନ୍ତେ ପୁଅ।
ପୁଅ।
ତାହେଲେ ରାଜା ଦଶରଥଙ୍କର ପୁଅ କିଏ?
ରାମଚନ୍ଦ୍ର, ରଘୁକୁଳ ତିଳକ ରାମ ଠାକୁର।
ରଘୁକୁଳ ତିଳକ ରାଘବେନ୍ଦ୍ର ସରକାର।
ଆଜ୍ଞା।
ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ହେଲେ ଆଜ୍ଞା ରାମ ଠାକୁର।
ରାମ ଠାକୁର।
ପୀୟୁଷ ରସ, ପୀୟୁଷ ମୋ ମା କହିଲେ ଅମୃତ। ପ୍ରଭୁ ରାମଙ୍କର ଅମୃତ ରସକୁ ଆପଣମାନେ ପାନ କରନ୍ତୁ।
ପାନ କଲେ କ'ଣ ହବ? କିଏ କିଏ ପାନ କରିଥିଲେ?
ତାହେଲେ କେଉଁମାନେ ପାନ କରିଥିଲେ?
ହଁ ହଁ।
ନାଇଁ, କହିଲେ କମଳା ସନ ଈଶ ପାକ ଶାସନ ଶେଷ।
ଶେଷ।
କମଳାସନ, ସେଇ କମଳ କହିଲେ ଆଜ୍ଞା ପଦ୍ମ, ଆସନ।
ଆସନ।
କମଳ ଆସନ କାହାର?
ବ୍ରହ୍ମାଙ୍କର।
କମଳାସନ ଈଶ, ଈଶ କହିଲେ ଇନ୍ଦ୍ର।
ଈଶ କହିଲେ ଇନ୍ଦ୍ର। ମୁଁ କହିଲି ଯୋଉଟା ନଙ୍ଗଳରେ ବେଣ୍ଟ ଭଳିଆ ବାଡ଼ା ହୁଏ ଯୋଉ ଈଶ।
ସେଇ ସବୁ।
ନମ୍ବାଟାକୁ ମୁଁ କହିଲି ହେଇ ଗୋଟାକ ଈଶ।
ସନକାଦି ଋଷି ମାନେ କହିଲେ ବ୍ରହ୍ମା, ମହାଦେବ, ଇନ୍ଦ୍ର, ସନକାଦି ଋଷି ମାନେ
ବାବା ବାବା।
ଯେଉଁ ରାମଙ୍କର ପୀୟୁଷ ରସକୁ ପାନ କରିଥିଲେ, ଆପଣ ମାନେ ପାନ କରନ୍ତୁ।
ପାନ।
ତାହେଲେ ପାନ କଲେ ହବ କଣ?
କ'ଣ ହବ?
ସେ କଳୁ ସାରି।
ଆଜ୍ଞା।
କଳୁଷ କହିଲେ କଳମୁଷ, ପାପ। ପ୍ରଭୁଙ୍କର ରସକୁ ପାନ କଲେ ହୃଦୟରୁ ଆଗେ ପାପ ଦୂରୀଭୂତ ହେବ।
ହେଇ ହେଇ ହେଇ।
ତାହେଲେ ପ୍ରଭୁଙ୍କର ନାମରେ କଣ ଅଛି?
କଣ?
ରାମ।
ହଁ।
ରାମ ଶବ୍ଦର ଅର୍ଥ କଣ?
ରାମ ଶବ୍ଦ ତ ରାମ ଶବ୍ଦ, ଅର୍ଥ କ'ଣ ମ?
ଆରେ ରାମ ଶବ୍ଦର ଅର୍ଥ ଅଛି ନା ଆଉ।
ଅର୍ଥ ଅଛି।
ହଁ, ଆଚ୍ଛା, ରାମ କେତେ ଅକ୍ଷର?
ଦୋ ଅକ୍ଷରେ।
ଦୁଇ ଅକ୍ଷର।
ଆଜ୍ଞା।
କେମିତି ଲେଖାଯିବ?
ର ସେଇ ରା, ମ ହସଉ ମ।
ର ହସେଇ କାଢିଦେଲେ ରା ହବ।
ଆଉ କ'ଣ କିରେ?
ଇଏ ସେଇଥିପାଇଁ।
ରରେ ପୁଅ ସପ୍ତମରେ 12 ଥର ଫେଲ। ର ର ହର୍ଷଉ ରା, ମର ହର୍ଷଉ ମ।
ମତେ ଇଂଲିଶରେ କହିଲନି RAMA।
ଏଇଟା ତ ହଉଛି।
ହଁ।
RAMA।
Ram.
Ram ଠିକ ତ ହଉଛି।
ଓଡ଼ିଆ।
ଓଡ଼ିଆ କାହିଁକି ହଉନି?
ନା, ମୋର ପା ଓଡ଼ିଆ ପାଟିରେ ପଶୁନି।
ତମେ ଇଂଲିଶ ମିଡିୟମ ଛୁଆ ନାଇଁ? ହଉ, ଆଚ୍ଛା, ରାମ କେତେ ଅକ୍ଷର ଭାଇ?
ଦି ଅକ୍ଷର।
ଦୁଇ ଅକ୍ଷର।
ଆଜ୍ଞା।
ରରେ ଆକାର ରା, ମ।
ବାବା।
ରାମ ହେଲେ ଆଜ୍ଞା ରାମ ଦୁଇ ଅକ୍ଷର ନୁହଁ। କେତେ ଅକ୍ଷର ଭାଇ? ତିନି ଅକ୍ଷର। ମୋ ଭାଇ ଜାଣିଛ। ହଁ।
ଦେଖିଲ, ଆରେ ଆମେ ଜାଣିପାରୁନୁ।
ତେଣୁ ତିନି ଅକ୍ଷର। ତାହେଲେ ଯୋଉ ର ଯୁକ୍ତ ଆ ଯୁକ୍ତ ମ, ସେ ତିନି ଅକ୍ଷର କଣ ତାର ଅର୍ଥ?
ସେଇଟା କହିପାରିବିନି।
କହିପାରିବନି?
ନାଇଁ।
ଆଧ୍ୟାତ୍ମିକ ରାମାୟଣରେ ମୋ ବା ବ୍ୟାସ କହିବେ।
ସାର୍, ର ଟିକିଏ, ଆ ଟିକିଏ, ମ ଟିକିଏ।
ମ କି କହିଲେ ରକାର ଶ୍ରୀରାମଚନ୍ଦ୍ର ସଚିଦାନନ୍ଦ ବିଗ୍ରହ। ଆକାର ଜାନକୀ ମାତା, ମକାର ଲକ୍ଷ୍ମଣ ସୁତ। ର ଆ ମ।
ବାବା ବାବା।
ର ହେଲା ଆଜ୍ଞା ପରମ।
ପରମ।
ଆ ହେଲା ଆଜ୍ଞା ଜୀବ, ମ ହେଲା ଆତ୍ମା। ପରମ, ଜୀବ, ଆତ୍ମା।
ଆତ୍ମା।
ପୁଣି ସଂସାର।
ଆଜ୍ଞା ଆଜ୍ଞା।
ତାହେଲେ ଆଉ ର ମ ବୁଝେଇବା କଣ?
କଣ?
କହିଲେ ର ଯୋଉ ପରମ, ପରମ ହେଲା ଆଜ୍ଞା ରାମ।
ରାମ ରାମ।
ଆ ହେଲା ଜୀବ, ହେଲା ଆଜ୍ଞା ସୀତା।
ବାহ।
ମ ହେଲା ଆଜ୍ଞା ଆତ୍ମା, ହେଲା ଆଜ୍ଞା ଲକ୍ଷ୍ମଣ।
ବାହ ବାହ।
ତାହେଲେ କଳିଯୁଗକୁ ମା ଦେଖିଲେ ର କିଏ, ଆ କିଏ, ମ କିଏ? ର ହେଲେ କଳିଯୁଗରେ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ।
ନାଇଁ ପରମ। ଆ ହେଲା ଆଜ୍ଞା ସୀତା ବା ଚିପ। କଳିଯୁଗରେ କିଏ ନା ମା ସୁଭଦ୍ରା। ଆ ହେଲେ ଲକ୍ଷ୍ମଣ। ତାହେଲେ କଳିଯୁଗରେ କିଏ ନା ବଳରାମ ଠାକୁର।
ଆରେ ଆରେ ଆରେ।
ଜଗନ୍ନାଥ, ସୁଭଦ୍ରା, ବଳରାମ।
ବେଶ।
ଇଏ ହେଲା ରାମ ଶବ୍ଦର ଅର୍ଥ।